ଓଡ଼ିଆ ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ଗ୍ରୀଷ୍ମ ତାପର ରକ୍ଷା କରିବା ପାଇଁ ଆଜି ସନ୍ ରାଇଜ ୟୁଥ୍ କ୍ଲବ୍ ତରଫରୁ ଏକ ଜଳଛତ୍ରର ଆୟୋଜନ କରାହେଇଥିଲା ଏବଂ ଏଥିରେ ସମସ୍ତ ଗାଁର ଯୁବକ ଭାଇମାନେ ଏବଂ କୁନି କୁନି ପିଲାମାନେ ସମସ୍ତେ ସହଯୋଗ କରିଛନ୍ତି। ଆଉ ରାସ୍ତାରେ ଯାଉଥିବା ବହୁତ ଲୋକ ମାନେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଥଣ୍ଡା ଦହି ପାଣି ସରବତ, ଯାହାକି ସନ୍ ରାଇଜ ୟୁଥ୍ କ୍ଲବ୍ ତରଫରୁ ଦିଆହେଉଥିଲା, ତାକୁ ସେମାନେ ସେବନ କରି ବହୁତ ଖୁସି ଏବଂ ଆନନ୍ଦିତ ହୋଇ ନିଜ ନିଜ ମାର୍ଗ ପଥରେ ଯାଉଛନ୍ତି। ଆଉ ଆମ ସନ୍ ରାଇଜ ୟୁଥ୍ କ୍ଲବ୍ର ଜଣେ ବରିଷ୍ଠ ମେମ୍ବର ଯେ ଆମର ମୃତ୍ୟୁଞ୍ଜୟ ବରାଳ ଲିପନି ଭାଇ, ସିଏ ତାଙ୍କରି ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଏବଂ କୁନି କୁନି ପିଲାମାନେ ଓମୁ, ରୁଦ୍ର, ଆଲୋକ, ଚୁଇଁ ଆଉ ବାପୁଲି, ଗଣିଆ ସମସ୍ତଙ୍କର ସହଯୋଗ ରହିଛି। ଆଉ ଛୋଟ ଛୋଟ ପିଲାମାନେ ବି ଆଉ ତା ସହିତ ଅଛନ୍ତି, ଆରିଆ, ରୁଦ୍ର ଆଉ ବଳିଆ, ସମସ୍ତେ ସହଯୋଗ କରିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଆଉ ଏମିତି ସହଯୋଗ ରହିଲେ ଆଗକୁ ମଧ୍ୟ ଏଇ କାର୍ଯ୍ୟକ୍ରମ ଆହୁରି ଜାରି ରହିବ। ଆଉ ଆଶା କରୁଛି ସମସ୍ତେ ସହଯୋଗ କରିବେ।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ। ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ, ପତିତ ପାବନ ବାନା ଉଡ଼ାଉଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି।